ଏଣିକି 10 ବର୍ଷରୁ ଅଧିକ ବୟସର ପିଲାଙ୍କର ବି ହେବ ନିଜର ବ୍ୟାଙ୍କ ଆକାଉଣ୍ଟ। ଏହି ଆକାଉଣ୍ଟ ସେ ନିଜେ ଚଲାଇ ପାରିବେ। ସେମାନଙ୍କୁ ଅଭିଭାବକଙ୍କ ଅନୁମତି ନେବାକୁ ପଡ଼ିବନି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଦେଶର ସବୁ ବ୍ୟାଙ୍କମାନଙ୍କୁ ଏନେଇ ଅନୁମତି ଦେଇଛି। ତେବେ ବ୍ୟାଙ୍କମାନେ ଏଥିପାଇଁ ସେମାନଙ୍କର ରିସ୍କ ମ୍ୟାନେଜମେଣ୍ଟ ପଲିସି ଅନୁସାରେ କିଛି ସର୍ତ୍ତ ମଧ୍ୟ ରଖିପାରନ୍ତି। ପିଲାମାନେ ବି ଚଳାଇ ପାରିବେ ବ୍ୟାଙ୍କ ଆକାଉଣ୍ଟ, ନିଜେ ପଠାଇ ପାରିବେ ଟଙ୍କା ଓ ଡିପୋଜିଟ୍ ବି କରିପାରିବେ। ଏଥିପାଇଁ ତାଙ୍କୁ ଅଭିଭାବକଙ୍କ ଅନୁମତି ନେବାକୁ ପଡ଼ିବନି। ଏନେଇ ବ୍ୟାଙ୍କମାନଙ୍କୁ ଅନୁମତି ଦେଇଛି ଆରବିଆଇ। 2025 ଜୁଲାଇ 1ରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେଣୁ ଏଥିପାଇଁ ବ୍ୟାଙ୍କମାନଙ୍କୁ ପଲିସିରେ ଆବଶ୍ୟକ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ରୀୟ ବ୍ୟାଙ୍କ। ଦେଶରେ ଏପର୍ଯ୍ୟନ୍ତ ପିଲାମାନେ ବାପା ମା କିମ୍ବା ଅଭିଭାବକଙ୍କ ଦ୍ୱାରା ସେଭିଂସ୍ କିମ୍ବା ଟର୍ମସ୍ ଡିପୋଜିଟ୍ ଆକାଉଣ୍ଟ ଖୋଲିପାରୁଥିଲେ। ଏହାକୁ ପିଲାର ଅଭିଭାବକ ଅପରେଟ୍ କରୁଥିଲେ। ହେଲେ ଏହି ନିୟମ ପରେ ପିଲାମାନେ ନିଜେ ବ୍ୟାଙ୍କ ଆକାଉଣ୍ଟ ଚଲାଇ ପାରିବେ। ତେବେ ବଡ଼ କଥା ହେଲା, ଏସବୁ ଉପରେ କଟକଣା ରହିବ। ଅର୍ଥାତ୍ ପିଲା କେତେ ଟଙ୍କା ଜମା କରିବେ କିମ୍ବା ୱିଡ୍ର କରିବେ, ସେ ନେଇ ବ୍ୟାଙ୍କ ନିୟମ ହିସାବରେ ଲିମିଟ୍ ଲଗାଇପାରେ। ସେହିଭଳି ପିଲାଙ୍କୁ internet banking, ATM, debit card ଏବଂ ଚେକବୁକ୍ ଭଳି ସୁବିଧା ଦିଆଯିବ। କିନ୍ତୁ ଏହା ବ୍ୟାଙ୍କ ଉପରେ ନିର୍ଭର କରେ। ତେବେ 18 ବର୍ଷ ହୋଇଯିବା ପରେ ବ୍ୟାଙ୍କଗୁଡ଼ିକ ପିଲାଙ୍କ ଦସ୍ତଖତକୁ ଅପଡେଟ୍ କରିବେ।